କୌରବ ପକ୍ଷ ପଳାୟନପନ୍ଥୀ ପାଲଟିଛନ୍ତି। ଦୀର୍ଘ ଦିନରେ ରାୟଗଡ଼ା ବିଜୁ ଜନତା ଦଳର ଯେଉଁ ମହାଭାରତ ଚାଲିଥିଲା, କୌରବ ପକ୍ଷ ପାଣ୍ଡବ ପକ୍ଷ, ଗତକାଲି ତାହା ସ୍ପଷ୍ଟ ହୋଇଯାଇଛି ଯେ କୌରବ ପକ୍ଷ ପଳାୟନପନ୍ଥୀ ପାଲଟିଛନ୍ତି, ପରାଜୟ ହୋଇଛନ୍ତି, ଧର୍ମର ଜୟ ହେଇଛି। ଯେଉଁ ଭାସ୍କର ଜନତା ଦଳର ଅନ୍ତ ଘଟିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାବାସୀ ସେଇଭଳି ଯେଉଁ ନେତୃତ୍ୱ ନେଉଥିଲା, ବିଶେଷ କରି ତେଲୁଗୁ ସମ୍ପ୍ରଦାୟ ଲୋକ ଗତକାଲି ମୋତେ ଟେଲିଫୋନ୍ ମାଧ୍ୟମରେ କୃତଜ୍ଞତା ଜଣାଇଛନ୍ତି ଯେ ଆମେମାନେ ଆଜି ଶାନ୍ତିରେ ରହିବୁ। କାରଣ ଯେଉଁଭଳି ଭାବେ ବିଶେଷ କରି ତେଲୁଗୁ କମ୍ୟୁନିଟିର ନେତା ହେଇକି ତେଲୁଗୁ କମ୍ୟୁନିଟି ଭିତରେ ଯେଉଁ ପ୍ରକାର ଆତଙ୍କରାଜ ସୃଷ୍ଟି କରିଥିଲା, ତାର ଅନ୍ତ ଘଟିଛି। ସିଏ ଭଗବାନଙ୍କୁ ଛାଡ଼ିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କାହାକୁ ଛାଡ଼ିନି ଆଜ୍ଞା। ରାୟଗଡ଼ା ଜିଲ୍ଲାରେ ଆପଣ ଯେଉଁଠି ବି ଟେକାଟା ମାରିବେ ନାହିଁ କି, ସେଠି ତାର ଗନ୍ଧଟା ବାହାରିବେ, ଭାସ୍କର ରାଓ ସେଠି କିଛି ପାଇଛି। ନବୀନ ବାବୁ ସରକାରରେ 24 ବର୍ଷ ଶାସନ କାଳ ଭିତରେ 22 ବର୍ଷ ସେ କ୍ଷମତା ଉପଭୋଗ କରିଛି। 22 ବର୍ଷ ବିଭିନ୍ନ ପ୍ରକାର କର୍ପୋରେସନ ଚେୟାରମ୍ୟାନଠୁ ଆରମ୍ଭ କରିକି ତାର ଭଳିଆ ଗୋଟେ ବ୍ୟକ୍ତି ଯିଏକି 60 ବର୍ଷରେ ଯେଉଁ ଆଲଗାପା ୟୁନିଭର୍ସିଟିର ସାର୍ଟିଫିକେଟ୍ ଆଣିକି ଯେଉଁ ଦେଖାଉଛି ପାଠ ପଢ଼ିଛି ବୋଲିକି, ଆପଣ ରାୟଗଡ଼ା ଜିଲ୍ଲାବାସୀ ତ, ରାୟଗଡ଼ା ଲୋକ ତ ଜାଣିଛନ୍ତି କେତେ ପାଠ ପଢ଼ିଛି। ନାଇଁ, ଏବେ ଯେଉଁ ସାର୍ଟିଫିକେଟ୍ରେ ଦେଖୁଛି ଆଜ୍ଞା, 60 ବର୍ଷରେ ଡିଗ୍ରୀ କରିବାଟା ମୁଁ ତ ଶୁଣିନି ଆଜ୍ଞା। କାହିଁକି ଆମ ପିଲାମାନେ 22-23 ବର୍ଷ ବେଳକୁ ପାଠ ସରିଯାଉଛି ତାଙ୍କର। ଏ ହେଉଛି ଫର୍ଜୁରୀ, ଟୋଟାଲି ଫେକ୍। ତାର କଥାରେ ଫେକ୍, ତାର ସାର୍ଟିଫିକେଟ୍ ଫେକ୍, ତାର ଭାଷଣରେ ଫେକ୍। ସିଏ ଆସିଛି ଆଜ୍ଞା ଏଠିକି ରାଜନୀତି କରିବା ପାଇଁ। ରାଜନୀତି କରିବା ଲୋକ ତ ରାୟଗଡ଼ାରେ ରହିବା କଥା ନା, ଏ ଆନ୍ଧ୍ରାକୁ ନେବେ? ହଁ, 2002ରୁ ରାୟଗଡ଼ାରେ ଅନୁପସ୍ଥିତ ରହିବା ନେତା ରାୟଗଡ଼ାରେ ସବୁବେଳେ ତା ପାଖରେ ହିଁ କ୍ଷମତା ରହିବାର ଅଛି, ଆଉ କାହା ପାଖକୁ ଯିବାକୁ ହେବନି। ହେଲେ ଏଇଟା ବିଜୁ ଜନତା ଦଳ ନା ଭାସ୍କର ଜନତା ଦଳ ନାହିଁ। ଦଳ ବି ଦେଖିଲା, ଟଲରେଟ୍ କଲା। କିଛି ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରୁଥିଲେ କାହିଁକି ତାକୁ ସେତେବେଳେ ଆକ୍ସନ୍ ନିଆହେଲା ନାହିଁ, ଦଳ ଜାଣିନଥିଲା। ଦଳ ସବୁ ଜାଣିଥିଲା। ଦଳ ଆଜି ସୁଧୁରିବ ପରା, କାଲି ସୁଧୁରିବ ପରା ବୋଲିକି ଚିନ୍ତା କରୁଥିଲା। ସିଏ ଗୋଟେ ବ୍ଲାକମେଲର। ଯେଉଁ ଟିମ୍ଟା କାଲି ରିଜାଇନ୍ କଲେ, କ'ଣ 2024 ରିଜାଇନ୍ କରିନାହାନ୍ତି କି? ଆପଣମାନେ ଜାଣିନାହାନ୍ତି କି? ଇଏ ଗୋଟେ ଗୋଷ୍ଠୀକି ରଖିଛି, ପ୍ରିପେଡ୍ ଗୋଷ୍ଠୀ ବୋଲିବେ ତାକୁ। ପ୍ରିପେଡ୍ ଗୋଷ୍ଠୀ କ'ଣ କି, ମୋ ପଇସାରେ ଯଦି ଫୋନ୍ ସରିଯିବ, ପଇସା ପକେଇଲେ ସେ ଫୋନ୍ କାମ କରିବ, ତାପରେ ବନ୍ଦ ହେଇଯିବ। ସେ ପ୍ରିପେଡ୍ ଗୋଷ୍ଠୀ ହାତରେ ସିଏ ସେ କାର୍ଯ୍ୟ କରାଏ। ପଛରେ ମୋ କର୍ମୀମାନେ ମୋତେ କାଲି ବହୁତ ପ୍ରେସର କଲେ। ସେ କର୍ମୀ ଭିତରୁ ବି ଅଧେ କର୍ମୀ ଫୋନ୍ କରିଛନ୍ତି, ଆମେ ଜାଣିନୁ ଏ ନାଟକ। ତାର ଯେଉଁ ଆଖିରୁ ଲୁହ ବାହାରିଲା ନାହିଁ କି, ସେ ଲୁହ ଆହୁରି ଆଗକୁ ବେଶୀ ବାହାରିବ। ଯେଉଁ ରାୟଗଡ଼ା ଜିଲ୍ଲାବାସୀ କି ଭଗବାନଠୁ ଧରିକି ମାଝିଗୌରୀ ମନ୍ଦିରଠୁ ଧରିକି ସମସ୍ତଙ୍କଠୁ ଯେଉଁ ଶୋଷଣ କରିଛି, ସେ ଲୁହ ସେତିକିରେ ଶୁଖିବନି। ଆପଣମାନେ ଦେଖିବେ, ତା ଲୁହ ଆମେ ଶୁଖେଇବୁ।